ଗୀତା ମେହେଟାଙ୍କ ଅବର୍ତ୍ତମାନରେ ଚାରିଆଡ଼େ ଶୋକର ଛାୟା। ଦିଲ୍ଲୀ ଲୋଧି ରୋଡର ଶ୍ମଶାନରେ ଆସନ୍ତାକାଲି ହେବ ଗୀତାଙ୍କର ଶେଷକୃତ୍ୟ। ବଡ଼ ଭଉଣୀଙ୍କର ଅନ୍ତିମ ଦର୍ଶନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜନୀତିରେ ଗୀତାଙ୍କର ରୁଚି ନଥିଲା, ହେଲେ ସବୁବେଳେ ସେ ନବୀନଙ୍କ ସାଥିରେ ଛିଡ଼ା ହୋଇଥିଲେ। ଭଉଣୀ ଗୀତାଙ୍କର ପରାମର୍ଶରେ ନବୀନ ଅନେକ ବାର କାର୍ଯ୍ୟ କରିଥିବା କହିଛନ୍ତି ତାଙ୍କୁ ଜାଣିଥିବା ନେତା।
ଗୀତା ମେହେଟା ଦେଶ ତଥା ବିଦେଶରେ ଜଣାଶୁଣା ନାଁ, ଆଉ ଆମ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବଡ଼ ଭଉଣୀ। ଏବେ ପରଲୋକରେ ଗୀତା ମେହେଟା, ତେଣୁ ଚାରିଆଡ଼େ ଶୋକାକୁଳ ପରିବେଶ। ସୋମବାର ଦିନ ଲୋଧି ରୋଡର ଶ୍ମଶାନରେ ହେବ ଗୀତା ମେହେଟାଙ୍କର ଶେଷକୃତ୍ୟ। ବଡ଼ ଭଉଣୀଙ୍କ ଅନ୍ତିମ ଦର୍ଶନ ଓ ଶେଷକୃତ୍ୟରେ ଯୋଗଦେବା ପାଇଁ ଏବେ ଦିଲ୍ଲୀରେ ନବୀନ ପଟ୍ଟନାୟକ। ସେହିପରି ଅନେକ ବିଶିଷ୍ଟ ବ୍ୟକ୍ତି ଦିଲ୍ଲୀସ୍ଥିତ ବାସଭବନରେ ଗୀତା ମେହେଟାଙ୍କ ଶେଷ ଦର୍ଶନ କରିଛନ୍ତି। ପ୍ରସିଦ୍ଧ ଲେଖିକା, ସାମ୍ବାଦିକା ଗୀତା ମେହେଟାଙ୍କର ଶନିବାର ରାତିରେ ଦିଲ୍ଲୀସ୍ଥିତ ବାସଭବନରେ ପରଲୋକ ହୋଇଯାଇଛି। ମୃତ୍ୟୁବେଳକୁ ତାଙ୍କୁ 80 ବର୍ଷ ହୋଇଥିଲା। ପ୍ରଧାନମନ୍ତ୍ରୀ ଟ୍ୱିଟ୍ କରି କହିଛନ୍ତି ଯେ ଗୀତା ମେହେଟାଙ୍କର ପରଲୋକରେ ମୁଁ ଦୁଃଖିତ। ସେ ଏକ ବହୁମୁଖୀ ବ୍ୟକ୍ତିତ୍ୱ ଥିଲେ। ତାଙ୍କର ବୁଦ୍ଧି, ଲେଖା ପ୍ରତି ଆଗ୍ରହ ଓ ଚଳଚ୍ଚିତ୍ର ନିର୍ମାଣ ପାଇଁ ବେଶ୍ ପରିଚିତ ଥିଲେ ସେ। ମୁଖ୍ୟମନ୍ତ୍ରୀ ନବୀନ ଓ ତାଙ୍କ ପରିବାରକୁ ସମବେଦନା। ସେହିପରି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଶୋକ ପ୍ରକାଶ କରିଛନ୍ତି।
I'm here in Delhi because of the very sad demise of my elder sister, Geeta Mehta. I'm here for that.
She was a intellectual, she was a journalist, she was an author. ସାରା ଦୁନିଆରେ ତାଙ୍କର ଖ୍ୟାତି ଥିଲା as an author, as a journalist. Odisha ପାଇଁ, ଆମେ ସମସ୍ତଙ୍କ ପାଇଁ ଗୋଟେ ଅତ୍ୟନ୍ତ ଆଜି ଦୁଃଖର ଘଡ଼ି ଯେ ଗୀତାଜୀ ଆଉ ଆମ ସାଙ୍ଗରେ ନାହାନ୍ତି।
ଗୀତାଜୀଙ୍କର ନିଧନ ହେଇଗଲା, ଆମେ ମୋର ସବୁ ମର୍ମାହିତ, ବହୁତ ଦୁଃଖିତ। It's a personal shock to me. ତାଙ୍କର ସାଙ୍ଗରେ, ବିଜୁ ବାବୁ ସାଙ୍ଗରେ, ତାଙ୍କ ଫ୍ୟାମିଲି ସାଙ୍ଗରେ ଆମର ଫ୍ୟାମିଲିର ଘନିଷ୍ଠ ସମ୍ବନ୍ଧ ଥିଲା, ଅଛି ବି।
ବିଜେଡି ଉପସଭାପତି ଦେବୀ ମିଶ୍ର କହିଛନ୍ତି, ନବୀନ ଓ ଗୀତାଙ୍କ ସମ୍ପର୍କ ବେଶ୍ ନିବିଡ଼ ଥିଲା। ଓଡ଼ିଶା ରାଜନୀତିରେ ପ୍ରତ୍ୟକ୍ଷ ଭାବରେ ଜଡ଼ିତ ନଥିଲେ ବି ନବୀନ ରାଜନୀତିକୁ ଆସିବା ପରେ ଅନେକ ସମୟ ନବୀନ ନିବାସରେ ରୁହନ୍ତି ଗୀତା। ସେହିପରି ବରିଷ୍ଠ ବିଜେଡି ନେତା ପ୍ରଫୁଲ୍ଲ ଘଡ଼େଇ କହିଛନ୍ତି, ପରୋକ୍ଷରେ ଓଡ଼ିଶା ବିକାଶରେ ଗୀତାଙ୍କ ପ୍ରମୁଖ ଭୂମିକା ରହିଛି। କ୍ରାଇସିସ୍ ସମୟରେ ସେ ନବୀନଙ୍କ ସହିତ ଛିଡ଼ା ହୋଇଛନ୍ତି। ବିଜୁ ପଟ୍ଟନାୟକଙ୍କ ପରେ ତାଙ୍କୁ ରାଜନୀତିକୁ ଆସିବାକୁ ଦଳ ପକ୍ଷରୁ ଅନୁରୋଧ କରାଯାଇଥିଲେ ବି ସେ ମନା କରିଥିଲେ। ତେବେ ପଦ୍ମଶ୍ରୀକୁ ପ୍ରତ୍ୟାଖ୍ୟାନ କରି ନିଜର ଉଦାରତାର ପରିଚୟ ଦେଇଥିଲେ। ଆଉ ବରିଷ୍ଠ କଂଗ୍ରେସ ନେତା ପଞ୍ଚାନନ କାନୁନଗୋ କହିଛନ୍ତି, କୌଣସି ରାଜନୈତିକ ଆବଶ୍ୟକତା ପଡ଼ିଲେ ସେ ନବୀନଙ୍କୁ ରାସ୍ତା ଦେଖାନ୍ତି। ଗୀତାଙ୍କର କେବେ ବି ରାଜନୀତି ପ୍ରତି ଆଗ୍ରହ ନଥିଲା, ହେଲେ ଭଉଣୀ ଗୀତାଙ୍କ ପରାମର୍ଶରେ ନବୀନ ଅନେକ ବାର କାର୍ଯ୍ୟ କରିଛନ୍ତି।
ଆନ୍ତର୍ଜାତିକ ସାହିତ୍ୟର ଜଣେ ଜଣାଶୁଣା ନାଁ ଥିଲେ ଏବଂ ସବୁ ଜିନିଷରେ ତାଙ୍କର ଗୋଟେ ମନନଶୀଳତା, ବିଚକ୍ଷଣତା, ବୁଦ୍ଧିମତ୍ତା, ସୃଜନଶୀଳତା ରହିଥିଲା। ସିଧାସଳଖ ସେ ରାଜନୀତିରେ ସଂଶ୍ଳିଷ୍ଟ ନଥିଲେ ବି ତାଙ୍କ ଭାଇଙ୍କୁ ସେ ସବୁବେଳେ ପ୍ରେରଣା ଯୋଗାଉଥିଲେ ନବୀନ ବାବୁ।
ଅନେକ ପରାମର୍ଶ ଦିଅନ୍ତି, ଏଠି ରହନ୍ତି, ଅନେକ ସମୟ ରହନ୍ତି ଏଠି, ଉପାଦେୟ ପରାମର୍ଶ ଦିଅନ୍ତି ନବୀନ ବାବୁଙ୍କୁ ଏହି ଲକ୍ଷ୍ୟରେ ଯେ ନବୀନ ପଟ୍ଟନାୟକ ସଫଳ ମୁଖ୍ୟମନ୍ତ୍ରୀ ହୁଅନ୍ତୁ।
ଓଡ଼ିଶାର ଜଣେ ଲେଖିକା, ଇଂରେଜୀ ରାଇଟର ଭାବରେ ପରିଚିତ ଥିଲେ। ସବୁବେଳେ ଲକ୍ଷ୍ୟ କରିଛି, ନବୀନ ବାବୁ ଯେତେବେଳେ କୌଣସି କାରଣରୁ ମ୍ରିୟମାଣ ହୋଇପଡ଼ିଥାନ୍ତି ବା କୌଣସି କାରଣରୁ ଟିକେ ଅନ୍ୟମନସ୍କ ହୋଇପଡ଼ିଥାନ୍ତି, ସେତେବେଳେ ସେ ଏଇ ଭଉଣୀର ସାହାଯ୍ୟ ନେଇଥାନ୍ତି।
1943 ମସିହାରେ ନୂଆଦିଲ୍ଲୀରେ ଜନ୍ମିତ ଗୀତା ହେଉଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ ଓ ଜ୍ଞାନ ପଟ୍ଟନାୟକଙ୍କର ଏକମାତ୍ର କନ୍ୟା ଏବଂ ନବୀନଙ୍କର ବଡ଼ ଭଉଣୀ। ଦେଶରେ ଶିକ୍ଷାଲାଭ ପରେ ସେ କେମ୍ବ୍ରିଜ୍ ବିଶ୍ୱବିଦ୍ୟାଳୟରେ ଉଚ୍ଚଶିକ୍ଷା ହାସଲ କରିଥିଲେ। 1965ରେ ଆମେରିକାସ୍ଥିତ ଆଲଫ୍ରେଡ୍ ଏନୋ ପ୍ରକାଶନୀ ସଂସ୍ଥାର ମୁଖ୍ୟ ସୋନି ମେହେଟାଙ୍କୁ ବିବାହ କରିଥିଲେ। ସୋନିଙ୍କର 2019ରେ ପରଲୋକ ହୋଇଥିଲା। ଅନ୍ତର୍ଜାତୀୟ ସ୍ତରରେ ଜଣେ ପରିଚିତ ଲେଖିକା ଭାବରେ ଖ୍ୟାତି ଅର୍ଜନ କରିଥିବା ଗୀତା ଇଂଲଣ୍ଡ, ୟୁରୋପ ଏବଂ ଆମେରିକାର ବିଭିନ୍ନ ଟିଭି ଚ୍ୟାନେଲ ପାଇଁ 14ଟି ବୃତ୍ତଚିତ୍ର ନିର୍ମାଣ କରିଥିଲେ। 1970-71 ମଧ୍ୟରେ ସେ ଆମେରିକାର ଟିଭି ଚ୍ୟାନେଲ ଏନ୍ବିସି ପାଇଁ ଯୁଦ୍ଧ ସମ୍ବାଦଦାତା ଭାବରେ ମଧ୍ୟ କାର୍ଯ୍ୟ କରିଥିଲେ। ତାଙ୍କର ବୃତ୍ତଚିତ୍ର Compilation of the Bangladesh Revolution, Dateline Bangladesh ଉଭୟ ଭାରତ ଏବଂ ବିଦେଶର ପ୍ରେକ୍ଷାଳୟରେ ପ୍ରଦର୍ଶିତ ହୋଇଥିଲା। ସ୍ୱର୍ଗତ ମେହେଟା କର୍ମକୋଲା, Snake and Ladders, A River Sutra, Raj, Eternal Ganesh ଆଦି ପୁସ୍ତକ ରଚନା କରିଛନ୍ତି। ତାଙ୍କ ପୁସ୍ତକକୁ 21ଟି ଭାଷାରେ ଅନୁବାଦିତ କରାଯାଇଛି। ଏହା ଭାରତ ସମେତ ଆମେରିକା ଓ ୟୁରୋପରେ ସର୍ବାଧିକ ବିକ୍ରି ହେଉଥିବା ପୁସ୍ତକ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।